ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ 11ଟା ବେଳେ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ବାପନ ଚିନୁ ମୋତେ ସରପ୍ରାଇଜ୍ ଦେଇଥିଲେ ଆଉ କ'ଣ କ'ଣ ସବୁ କିଣିକି ଦେଇଥିଲେ, କ'ଣ କରିଥିଲେ, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ବର୍ତ୍ତମାନ ବାପନ ଆଣିଛି ଡ୍ରେସ୍। ବାପନର ଏଇ ବେନିୟନଟା କେମିତି ହେଇଛି ତାକୁ କହିବେ କମେଣ୍ଟରେ। ଖରା ଦିନ ପାଇଁ ଡେଲି ୟୁଜ୍ କରତେ ହାଫ୍ ପ୍ୟାଣ୍ଟ ବେନିୟନ ତାର ଅଣା ହେଇଛି। କିନ୍ତୁ ଏଇଟା ମୋ ପଇସାର ନୁହେଁ, ତାରି ପଇସାର, ତା ସଞ୍ଚିତ ପଇସାର। ତାପରେ ଆସିଲା ଚିନୁର। ଚିନୁକୁ ସେ କ'ଣ କିଣିକି ଦେଇଛି। ଚିନୁ, ଚିନୁର ଏଇ ଜୁତାଟା ଆଣିଛି। ସବୁ ତା ଭାଇ ପସନ୍ଦ କରିଛି। ତାପରେ ମୋ ଡେଲୁଜ ପାଇଁ ଜୁତା ଥିଲାନି, ଡେଲୁଜ ପାଇଁ ଜୁତା ଏଇ ଚପଲଟା ଆଣିଛି। ଏଇ ଜୁତା ଗୁଡ଼ା ଭଲ ଲାଷ୍ଟିଂ କରେ, ବହୁତ ଦିନ ଯାଏ, 2 ବର୍ଷ 3 ବର୍ଷ ପଡ଼ିବେ। ତଳକୁ ଦେ। ଆଉ ଗୋଟେ ରହିଲା ତାର ହିଲ୍, ମୋ ପାଇଁ ବି ହିଲ୍ ଆଣିଛି। ଦେଖାଯାଉ ତଳିଟା। କହିଲା, ମମି, ତୋର ଏଇଟା ଯିବା ଆସିବା କରିବୁ, ପିନ୍ଧିବୁ। ଝିଅର କହିଲା ବ୍ଲାକ୍ର, ମୋର ବି ବ୍ଲାକ୍ର। ଆଉ କହିଲା, ତୋର ଏଇ ରଙ୍ଗ ନେ, ଭଲ ହବ। ଆଉ ଝିଅର ପୁରା ଚଟିର ଆଣିଲା। ସବୁ ବାପନର ପସନ୍ଦ। ମୁଁ ଆଜି ବହୁତ ଖୁସି ଯେ ମୋ ବାପନ ମୋତେ ସଞ୍ଚିତ ପଇସାରେ ବି କିଛି କିଣିକି ଦେଲା। ଇଏ ପଳେଇଲା ସବୁ ମାର୍କେଟିଂ, ଏସବୁ ବାପନ ପଇସାରେ। ତାପରେ ତା ବାପା ଏଇଖିଣି ଯାଇଥିଲେ ମାର୍କେଟ, ଆଉ ଆଜି ବାର ଥିଲା, ହାଟ ବାରି ଥିଲା, ଆଣିଛନ୍ତି ପୋଇ। ବାବା ତ ବାପା କ'ଣ ପୁରା ହାଟଟାକୁ ଉଠି ଆଣିଛନ୍ତି। ଇଏ ହେଲା କଳମ ଶାଗ, ଏ ବାଇଗଣ ପୁରା ଫ୍ରେଶ ବାଇଗଣ। ବାଇଗଣ ଖାଲି ପୋଡ଼ିବ, ପଖାଳ ଖାଇବ। ଆମ୍ବ ବଡ଼ି ଛେଚି ଦେଇକି ବାଇଗଣ ପକେଇକି ବାସ୍, ପଖାଳ ତ ଖାଲି ଉଡ଼ିବ। ଆଉ କଞ୍ଚା ଲଙ୍କା ଆଉ ଟମାଟୋ। ଆଉ ଲାଷ୍ଟ ରହିଲା ବୋଇତାଳୁ। ମୁଁ ପୋଇ ତାଙ୍କୁ କହିଥିନି ଆଣିବା ପାଇଁ, ପୋଇ, ଆଳୁ, ବାଇଗଣ ଆଉ ବୋଇତାଳୁ ସବୁ ପକେଇକି ଆଉ ଘାଣ୍ଟ କରିବା ପାଇଁ ମୁଁ କହିଥିଲି। ସେଇଥିପାଇଁ ମୁଁ କହିଥିଲି, କଟା ବୋଇତାଳୁ ଆଣିବନି, ଏ ରଙ୍ଗ ଛୋଟ ବୋଇତାଳୁ ଗୋଟେ ଆଣିବ ଭଲ। ସେଥିପାଇଁ ଗୋଟେ ସେ ଛୋଟ ବୋଇତାଳୁ ଆଣିଛନ୍ତି। ମାର୍କେଟରୁ ପରିବା ଆସିଛି ବି, ବାପନର ସପିଂ ସବୁ ମୁଁ ଆଜି ସେୟାର କରିଦେନି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।